ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ପରିବାରର କଷ୍ଟ କେତୁ ଦ୍ୱିତୀୟରେ କାହିଁକି ଦେଇଥାନ୍ତି। ଦ୍ୱିତୀୟ ସ୍ଥାନ କେତୁ ହେଉଛି ଯେଉଁଠି ରହନ୍ତି ଆଟାଚ୍ ଡିଆଟାଚ୍ କରାନ୍ତି। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାରର ଭାବ, ଆପଣଙ୍କର କୁଟୁମ୍ବର ଭାବ। ପରିବାର କୁଟୁମ୍ବକୁ ନେଇ ଯେତେବେଳେ କେତୁ ଦ୍ୱିତୀୟରେ ଥାନ୍ତି, ଏମାନଙ୍କର ହକ୍ଟା ତାଙ୍କୁ ମାଗିବାକୁ ପଡ଼ିଥାଏ, ଇଜିରେ ମିଳିବନି, ତାଙ୍କୁ ହକ୍ ମାଗିବାକୁ ପଡ଼ିଥାଏ। କୌଣସି ଜିନିଷ ପାଇବା ପାଇଁ ଏମାନେ ବହୁତ ଲଢ଼େଇ କରିଥାନ୍ତି। ପରିବାରରୁ କଷ୍ଟ ଏମାନଙ୍କୁ ମିଳିଥାଏ। ଏମାନେ ବେଳେବେଳେ କହିଥାନ୍ତି କି ମୋତେ ଭଲ ପାଉନାହାନ୍ତି, ମୋ ପ୍ରତି ଏତେଟା ଭଲ ପାଇବା, ଏମାନଙ୍କର କମ୍ପ୍ଲେନ୍ ଥାଏ ଆଉ ଏ କମ୍ପ୍ଲେନ୍ ବି ସତ୍ୟ ଥାଏ। କାରଣ କେତୁ ଯେତେବେଳେ ସେକେଣ୍ଡ ହାଉସ୍ରେ ରହନ୍ତି, ସେତେବେଳେ ଆପଣଙ୍କର କଡ଼ା କଥା କେମିତି ହେଇଥାଏ ସିଚୁଏସନ୍ଟା, ଫ୍ୟାମିଲିର କୌଣସି ଗୋଟେ କଥାକୁ ନେଇ ସେକେଣ୍ଡ ହାଉସ୍ର ଯେଉଁ କେତୁ ଥାନ୍ତି, କେତୁଙ୍କର ତ ମୁଣ୍ଡ ନାହିଁ ନା, ତ ଆତ୍ମା ସହିତ କନେକ୍ଟ ଥାଏ, ଆତ୍ମାଟା ପୁରା ପିଓର ଥାଏ। ପରିବାର ଭିତରେ ସାମାନ୍ୟ କିଛି ଭୁଲ ଦେଖିଲେ, ଯେଉଁଟା ଭୁଲ ହେଲା, ଯାହାର ସେକେଣ୍ଡରେ କେତୁ ଥାନ୍ତି ସେମାନେ ପୁରା ଓପେନ୍ ସେ କଥାକୁ ପ୍ରକାଶ କରିଥାନ୍ତି ଆଉ ଯେଉଁଟାକି ପୁରା କଡ଼ା ସତ୍ୟ କହିଥାନ୍ତି, ଯେଉଁଟାକି ବାଧିବ ଜଣଙ୍କୁ, କଷ୍ଟ ହେବ। ଯେତେବେଳେ କଥାଟା କହିଥାନ୍ତି ସେତେବେଳେ ବାଧା ଆସିଥାଏ ସାମ୍ନାର ବ୍ୟକ୍ତିଙ୍କୁ, ତ ପରିବାର ଭିତରେ ଅସନ୍ତୋଷ ସେଇଠୁ ବଢ଼ିଥାଏ। ତ ଦ୍ୱିତୀୟର କେତୁ ଏଇଭଳି ଭାବରେ କ୍ରିଏଟ୍ କରିଥାନ୍ତି କଷ୍ଟ ବା ବାଧାକୁ। ଦ୍ୱିତୀୟର କେତୁ ଯଦି ଆପଣଙ୍କର ଅଛି, ଆପଣ କଦାପି ଭାବରେ ଏଇ ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଏସବୁ ଟଙ୍କା ଲଟେରୀ ଲଗାଉଛନ୍ତି, ଜମା ବି ଲଗେଇବେନି। ସେକେଣ୍ଡର କେତୁ ଆପଣଙ୍କର କେମିତି ସେ କ'ଣ ବଢ଼େଇବାକୁ ଅଛି, ସେ ପୁରା ମୁଖ୍ୟ, ସେ ପୁରା ଆପଣଙ୍କୁ ଡିଆଟାଚ୍ କରେଇବେ। ଧନ ଘରେ ରହିଲେ, ବ୍ୟାଙ୍କ ବାଲାନ୍ସ ଘରେ ରହିଲେ, ତେଣୁ ବ୍ୟାଙ୍କ ବାଲାନ୍ସକୁ ଯେତେ କେତୁ ଯେଉଁଠି ଲୋଭ କରିବେ, ଯେଉଁ ଜିନିଷ ପ୍ରତି ଆମର ଆଟ୍ରାକ୍ସନ୍, ଭଲ ପାଇବା ଯେଉଁଠି ଯେତେ ଆମେ ସେ ଜାଗାରେ ଭରିବା, ସେ ଜାଗାରୁ ସେ ଆମକୁ ସେତେ କାଢ଼ିବେ। ଆଉ ସେକେଣ୍ଡ ହାଉସ୍ରେ କେତୁ ଆମେ କ'ଣ କହିବା, ଆମର ବ୍ୟାଙ୍କରେ ଆକାଉଣ୍ଟରେ ଥିବା ଟଙ୍କାକୁ ଆମେ ଏଠି ଲଗେଇବା, ଲଟେରୀ ଲଗେଇବା, ଏଇଟା ଗେମ୍ ଖେଳିବା, ସେଇଟା ଖେଳିବା, ତାକି ବସିକି ଘରେ ଆମକୁ ଟଙ୍କା ମିଳିଯିବ, ବହୁତ ବଢ଼ିଯିବ ନା। ସେ ଜାଗାରେ କେତୁ ସେକେଣ୍ଡରେ ଏକାକି ଆପଣଙ୍କୁ ସେ କାଟିବେ। ଆପଣ ଭାବିବେ ନା 2 ଲକ୍ଷ ଲଟେରୀ ଉଠିଲା, ଆପଣଙ୍କର 2 କୋଟି ନେଇଯିବେ, ସେ ଆକାଉଣ୍ଟ ଖାଲି କରିଦେବେ। ତ ବହୁତ କେୟାରଫୁଲ୍ ରହିବେ ସେକେଣ୍ଡ ହାଉସ୍ର କେତୁ ପାଇଁ। ଆପଣ ଅନଲାଇନ୍ ଗେମ୍ ଖେଳିବା ଏସବୁ ଯିବ ସବୁ। ସେକେଣ୍ଡ ହାଉସ୍ରେ ଆପଣ ଯେତେ ଯେଉଁଠି ଆପଣ ଅଧିକ ଭାବରେ ଲୋଭ କରିବେ କି ହଁ ଏଇ ଜାଗାରୁ ମୋତେ ବହୁତ ଅଧିକ ପରିମାଣରେ ଟଙ୍କା ଆସିବ, ଏଠି ମୁଁ ଲଟେରୀ ଲଗେଇବି, ଗେମ୍ ଖେଳିବି, ସେ ଜାଗାରେ ଟଙ୍କା ଲସ୍ ହେବ। ପରିବାର ଭିତରେ ଆପଣଙ୍କର ହକ୍କୁ ଆପଣଙ୍କୁ ମାଗିବାକୁ ପଡ଼ିବ। ପରିବାର ଭିତରେ ଆପଣଙ୍କର କଷ୍ଟ ବହୁତ ଆସିବ। ଦ୍ୱିତୀୟ ଭାବରେ କେତୁ ଅଛନ୍ତି, ନନଭେଜ୍ ଜମା ବି ଖାଇବା କଥା ନୁହେଁ। ଯେତେ ଆପଣ ନନଭେଜ୍ ଖାଇବେ ସେତେ ଆପଣଙ୍କର ବାଣୀଟା ଦୂଷିତ ହୋଇ ହୋଇକି ଯିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ସେତେ ହଟି ହଟିକି ଆପଣଙ୍କର ଯିବ। ବିଶେଷ ଭାବରେ ସେକେଣ୍ଡ ହାଉସ୍ରେ କେତୁରେ ଏମାନେ ପାନ, ଗୁଟକା ଏଇସବୁ ଯେଉଁ ସବୁ ନିଶା ଜିନିଷ ଯେତେ ସବୁ ରହିଲା, ତାକୁ ଜମା ତାକୁ ଖାଇଲା ମାନେ ହିଁ ଶରୀରରେ ରୋଗ 101% ରୋଗ ଆସେ। ତେଣୁ ତାକୁ ତାଠାରୁ ଡିଆଟାଚ୍ ହେବା କଥା। ସେକେଣ୍ଡ ହାଉସ୍ର କେତୁ କିଭଳି ଭାବରେ ଆପଣଙ୍କ ବାଣୀକୁ ମଜବୁତ କରିବ? ସେକେଣ୍ଡ ହାଉସ୍ର କେତୁ ଯଦି ରହିଛନ୍ତି, ଆପଣ ସେ କାହା ସହିତ ଜମା ଯୁକ୍ତିତର୍କ କରିବେ ନାହିଁ। ଆପଣ ଯେତେ ମନ୍ତ୍ରକୁ ବାରମ୍ବାର ସେ ପାଟିରେ ଯେତେ ଉଚ୍ଚାରଣ କରିବେ, ଗୋଟେ ରେମେଡ଼ି ହେଉଛି ସେକେଣ୍ଡ କେତୁ, ଆପଣ ଯେତେ ମନ୍ତ୍ରକୁ ଯେତେ ଆପଣ ପାଠ କରିବେ, ଆପଣ ଯେତେ ସବୁ ଆଧ୍ୟାତ୍ମିକ ସ୍ପିରିଚୁଆଲର ପାଠ ମନ୍ତ୍ରକୁ ସ୍ପଷ୍ଟ ଜିଭ ଲେଉଟିବ, ସେତେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଶରୀର ଠିକ୍ ରହିବ, ଆପଣଙ୍କର ପରିବାର କୁଟୁମ୍ବରୁ ଆପଣଙ୍କୁ ଭଲ ପାଇବା ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।